ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ପିଲାମାନେ ଆଜି ଆମେ ଚର୍ଚ୍ଚା କରିବା। ତ ବିଶେଷ କରି NEP 2020 ଅନୁଯାୟୀ +3 ସେକେଣ୍ଡ ସେମିଷ୍ଟାର କୋର୍ 4 ପେପରର ପିଲାମାନେ ତୁମର ଯେଉଁ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ତ ସେଥିରେ ତୁମର ୟୁନିଟ୍ 1 କ'ଣ ପଢ଼ୁଛ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ତ ସେଥିରେ ଆମକୁ ନିର୍ଦ୍ଦେଶ କରାଯାଇଛି ସିଲାବସ୍ ଅନୁସାରେ ଆମେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମିକୁ ପଢ଼ିକି ଯିବା ପାଇଁ ବା ଜ୍ଞାନ ଆହରଣ କରିବା ପାଇଁ, ନା ନାହିଁ? ତ ଆଜି ଆମେ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ପିଲାମାନେ ଆମେ ଆଜି କ୍ଲିୟର ହେବ କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି। ତତ୍ସହିତ ପିଲାମାନେ ଆମେ ଜାଣିବା କ'ଣ ନା ଏ ରୀତି ଯୁଗ କ'ଣ ବା ଏ ମଧ୍ୟଯୁଗ କ'ଣ, ବା ଯାହାକୁ ଆମେ କହୁଛେ ପିଲାମାନେ କାବ୍ୟ ଯୁଗ, ଅଳଙ୍କାର ଯୁଗ ଇତ୍ୟାଦି ନାମରେ ବା ଭଞ୍ଜ ଯୁଗ ନାମରେ ମଧ୍ୟ ପିଲାମାନେ ଆମକୁ ନାମିତ କରୁଛେ। ତ ରୀତି ଯୁଗ ଯେ ଓଡ଼ିଆ ସାହିତ୍ୟରେ ପିଲାମାନେ ଗୋଟେ ମୋଡ଼ ପରିବର୍ତ୍ତନ କରିପାରିଛି ଏବଂ ଓଡ଼ିଆ ସାହିତ୍ୟର କାବ୍ୟ ରଚନା ପରମ୍ପରାରେ ପିଲାମାନେ ବଦଳି ଯାଇଛି, ଧାରା ଢାଞ୍ଚା ବଦଳି ଯାଇଛି, ସେ ସମ୍ପର୍କରେ ପିଲାମାନେ ତୁମେ ଆଜି ଅତି ସୁନ୍ଦର ଭାବରେ ବୁଝିବ, ଡରିବାର ନାହିଁ। ମୁଁ ଆଗରୁ ଅନୁଭବ କରିଛି ଏବଂ ଏବେ ମଧ୍ୟ ଅନୁଭବ କରିପାରୁଛି, ରୀତି ଯୁଗ ବା ମଧ୍ୟ ଯୁଗକୁ ନେଇକି ପିଲାମାନଙ୍କର ବହୁତ ଦୁର୍ବଳତା ପ୍ରକାଶ ପାଏ ଏବଂ ପିଲାମାନଙ୍କର ବୁଝିବାରେ ଟିକେ କ'ଣ ପିଲାମାନେ ନା ଦୁର୍ବଳତା ଦେଖାଯାଏ। ପିଲାମାନେ ବୁଝିପାରନ୍ତିନି, ପରୀକ୍ଷାରେ ମଧ୍ୟ ଭୁଲାଲ କରନ୍ତି, ସର୍ଟ କୋଶ୍ଚିନ୍ ମଧ୍ୟ ଭୁଲ କରନ୍ତି। ତେଣୁକରି କେମିତି କ'ଣ ଲଙ୍ଗ କୋଶ୍ଚିନ୍କୁ ଆଜି ବୁଝିବା, ଗୋଟେ କନସେପ୍ଟ ଆସିବ ନାଇଁ। ମଧ୍ୟଯୁଗ ବା ରୀତିଯୁଗ କହିଲେ ମୁଁ ଏଇଆ ବୁଝିଲି ଏବଂ ଆଜିର କ୍ଲାସ୍ ନା ରାଜନୈତିକ ପରିବେଶ ବା ମଧ୍ୟଯୁଗୀୟ ଓଡ଼ିଶା ରାଜନୈତିକ ପଟଭୂମି ବା ରାଜନୈତିକ ଅବସ୍ଥା କ'ଣ ଥିଲା, ରାଜା କିଏ ଥିଲେ, କ'ଣ କ'ଣ ମାନେ କଳହ ସୃଷ୍ଟି ହେଇଥିଲା, କେଉଁ କେଉଁ ବିଶୃଙ୍ଖଳା ଆସିଥିଲା ଏବଂ କ'ଣ ପରିବର୍ତ୍ତନ ହେଇଥିଲା ଚର୍ଚ୍ଚା କରିବା। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ସାଂସ୍କୃତିକ, ଧର୍ମୀୟ, ସାମାଜିକ ପୃଷ୍ଠ ମଧ୍ୟ ଆଲୋଚନା କରିବି। ତେଣୁ ଯେକୌଣସି ସାହିତ୍ୟ ପିଲାମାନେ ଆଲୋଚନା କର, ସର୍ବପ୍ରଥମେ ସେଇ ସମୟର ରାଜନୈତିକ ପୃଷ୍ଠଭୂମି ବା ରାଜନୈତିକ ଅବସ୍ଥାକୁ ଯଦି ଗୋଟେ ପିଲା ବୁଝି ଦେଉଛି, ଦେନ୍ ଜାଣିଦେବ। କାହିଁକିନା ରଜାକୁ ନେଇକି ପ୍ରଜା ବା ସମାଜ, ଯେଉଁ ଦେଶ ବା ସମାଜର ରାଜା ଯେମିତି ବା ମୁରବୀ ଯେମିତି, ସେ ପରିବାରଟା ସେମିତି କଲେ ଚଳେ। ମୋ କଥା ବୁଝିଲ ତ? ତେଣୁକରି ରାଜାକୁ ନେଇକି ରାଜା ପ୍ରଜାବତ୍ସଳ ବା ଧର୍ମୀୟ ଭାବନା ବ୍ୟକ୍ତିତ୍ୱ ତାଙ୍କର ଅଛି କିମ୍ବା ଗଣ୍ଡଗୋଳିଆ ରହିଛନ୍ତି କିମ୍ବା କୌଣସି ବିଶୃଙ୍ଖଳାରେ ଲିପ୍ତ ରୁହନ୍ତି କି ତୋଷା ମଦ ନାରୀ ସମ୍ଭୋଗ କରନ୍ତି, ଯେଉଁ ଟାଇପ୍ର ସମାଜ ସେଇ ଟାଇପ୍ର ହେବ ନା ନାହିଁ? ତେଣୁକରି ରାଜନୈତିକ ପରିବେଶକୁ ସର୍ବପ୍ରଥମେ ବୁଝିବାର ପିଲାମାନେ କେହି ଢିଲା ମାରିବନି। ଯେହେତୁ ମୋ ସମ୍ମୁଖରେ କେହି ନାହ, ମୁଁ ଏତେ କଥା କହୁଛି ଏଥିପାଇଁ ଗୋଟେ କନସେପ୍ଟ କ୍ଲିୟର ହେବ। ଡାଇରେକ୍ଟ ଆସିନି, ବହି ମୂଳ ବହି ଏସବୁ ତ ଅଛି, ଖାଲି ପଢ଼ି ଦେଇ ପଳେଇବି। ସେମିତି ହେଲେ ଯାହା କୌଣସି ଗାଇଡ଼ ପଢ଼ିଦିଅ, ଭିଡ଼ିଓ ଦେଖ ନାହିଁ। ମୋ ସମ୍ମୁଖରେ ଥିଲେ ମୁଁ ଆହୁରି ଅନେକ କଥା କୁହନ୍ତି, ମୋ ମନକୁ ଯାହା ଆସୁଛି। କ୍ଲିୟର ତ? ଆଚ୍ଛା ହଉ, ପ୍ରଥମେ ବୁଝିବା କି ତୁମର ଏ ଯେଉଁ କ'ଣ ପିଲାମାନେ, ମୁଁ ଦେଖ ଅନ୍ୟ ଅନେକ ପ୍ରକାର ବହି ପିଲାମାନେ ମୁଁ ତୁମ ସମ୍ମୁଖରେ ବର୍ତ୍ତମାନ ପ୍ରେଜେଣ୍ଟ କରୁଛି। ଦେଖିବା, ଦେଖ ଗୋଟେ ବଢ଼ିଆ କନସେପ୍ଟ କହୁଛି। ତୁମମାନଙ୍କର ଯେଉଁ କୋର୍ 3 ଅଛି ପ୍ରାକ୍ ଶାଳା ସାହିତ୍ୟ, ଯେଉଁଟା ପ୍ରାଚୀନ ଓଡ଼ିଶା ପଢ଼ୁଛ ତୁମେ, ପ୍ରାକ୍ ଶାଳା, ସାରଳା, ପଞ୍ଚସଖା, ଇଏ ସନ। ଆଚ୍ଛା, ପ୍ରାକ୍ ଶାଳା ସାହିତ୍ୟ ପରେ ପରେ ଆମେ ଦେଖୁଛେ ସାରଳା ସାହିତ୍ୟ। ସାରଳା ସାହିତ୍ୟ ପରେ ପରେ ବା ପଞ୍ଚଦଶ ଶତାବ୍ଦୀ ପରେ ପରେ ଆସୁଛି ଷୋଡ଼ଶ ଶତାବ୍ଦୀ, ଯେଉଁଟାକି ଆମେ ଦେଖୁଛେ କ'ଣ ପିଲାମାନେ ନା ପଞ୍ଚସଖା ଯୁଗ, ନା ନାଇଁ? ତାପରେ ପଞ୍ଚସଖା ପରେ ପିଲାମାନେ ଆସୁଛି ରୀତି ଯୁଗ। ଏଇ ରୀତି ଯୁଗକୁ ପିଲାମାନେ ଆମେ ତିନୋଟି ଶ୍ରେଣୀରେ ବିଭକ୍ତ କରିବା। ମନେ ରଖ ପିଲାମାନେ, ମୁଁ ଯାହା ବି ପଢ଼େଇବି ପୁରା କନସେପ୍ଟ କ୍ଲିୟର କରିବି, ଅର୍ଡ଼ିନାରୀ କ୍ଲାସ୍ ନୁହଁ। ଭାବନା ହଁ ସେମିତି ଗୋଟେ ଗାଇଡ଼ କିମ୍ବା PDF ଗୋଟେ ପଢ଼ିଦେଇ ପଳେଇବା ନା, ଡିଟେଲ୍ସରେ ବୁଝିବା। ତୁମେ ଆଗାମୀ ସମୟରେ ଯେକୌଣସି ନେଟ୍, JRF ଦିଅ, CPET entrance, ବିଶେଷ କରି ତୁମେ +3 ପରେ ଦେବ, ଯେଉଁମାନେ PG କରିବା ଚାହୁଁଛ, ତୁମମାନେ ମଧ୍ୟ ବହୁତ ଉପାଦେୟ ହେବ। ମୋ କଥା ବୁଝ, ସଦାବେଳେ ବୁଝିବ, ଯାହାଟା କହୁଛି ନୋଟ୍ କରିଦେବ ମଧ୍ୟ ଯଦି ପାରିବ। ଫାଷ୍ଟ ଭିଡ଼ିଓ ଦେଖିସାର, ଦେନ୍ ନେକ୍ସଟ ଆଉ ଥରେ ଭିଡ଼ିଓ ପ୍ଲେ କରି ନୋଟ୍ କରିଦେବ, ମଝିରେ ଡିଷ୍ଟର୍ବ ହୁଅ ନାହିଁ। ଆଚ୍ଛା, ରୀତି ଯୁଗ ପିଲାମାନେ କ'ଣ କରିବା ନା ଦେଖ, ମୁଁ ଯୁଗ ବିଭାଜନ କରିବା ପୂର୍ବରୁ ପ୍ରଥମେ ଟିକେ କହୁଛି, ଯେଉଁ ଆଦର୍ଶ ଥିଲା, ଯେଉଁ ଧର୍ମକୁ କେନ୍ଦ୍ର କରି ସାହିତ୍ୟ ପିଲାମାନେ ଦେଖିବା ଯଦି ଆମେ, ସାରଳା ଦାସ ବିଶେଷ କରି ଶାକ୍ତ ଧର୍ମ ପରମ୍ପରା ଦୀକ୍ଷିତ ହୋଇ ଲେଖିଗଲେ ଅନେକ ପ୍ରକାର ପୁରାଣ। ତାପରେ ପଞ୍ଚସଖା ଯୁଗ ଆସିଲା, ଟିକେ ମୋଡ଼ ବଦଳିଲା। କ'ଣ ନା ବୈଷ୍ଣବ ଧର୍ମ, ଜଗନ୍ନାଥ ସଂସ୍କୃତି, ବୈଷ୍ଣବୀୟ ସଂସ୍କୃତି, ବୈଷ୍ଣବୀୟ ଭାବନା ପଞ୍ଚସଖା ମଣ୍ଡଳୀମାନଙ୍କର ଦେହରେ ପ୍ରସ୍ଫୁଟିତ ହେଲା। ସେ ଲେଖିଗଲେ ଜଗନ୍ନାଥକୁ କେନ୍ଦ୍ର କରି ଅନେକ କାବ୍ୟ, କବିତା, ପୁରାଣମାନଙ୍କୁ, ନା ନାହିଁ? ତ ସେଇ ଯେଉଁ ପୁରାଣମାନ ଲେଖିଲେ ବା ପୁରାଣ ଯୁଗ ଆମେ ମଧ୍ୟ କହିଥାଉ ପଞ୍ଚସଖା ଯୁଗକୁ। ପରେ ପରେ ଆସିଲା ରୀତି ଯୁଗ। ଏଠି ଆଉ ସେ ଧର୍ମୀୟ ସାହିତ୍ୟ ନାହିଁ। ଏଠି ଆସିଛି ସାହିତ୍ୟ କ'ଣ ପିଲାମାନେ ନା ସମ୍ଭୋଗର ସାହିତ୍ୟ, ପ୍ରେମ ପ୍ରଣୟର ସାହିତ୍ୟ। ନାରୀର ବିଭିନ୍ନ ଅଙ୍ଗକୁ ପିଲାମାନେ ନିକ୍ଷେପ କରି ଏକ ଏକ ଅଙ୍ଗକୁ ମଧ୍ୟ ପିଲାମାନେ ବର୍ଣ୍ଣନା କରିଛନ୍ତି କବିମାନେ, ନା ନାଇଁ? କାହିଁକି ଏ ଦୋଷ କାହାକୁ ଆମେ ଦେବା ନା ସେ ସମୟ ରାଜନୈତିକ ଅବସ୍ଥାକୁ। ଏଠି କବିମାନଙ୍କର ଦୋଷ ନୁହେଁ। ରାଜାମାନେ କ'ଣ ହେଲେ ନା ମଦପାନ କଲେ, ନାରୀମାନଙ୍କୁ ସମ୍ଭୋଗ କଲେ, ଯେଉଁଟା ସେକ୍ସ ଯେଉଁଟା ଆମେ କହୁଛେ, ହେଲା। କେବେ ଲାଜ କରିବନି, ଯାହା ଟପିକ୍ ଆମେ ସେଇଭଳିଆ ବୁଝିବା, କନସେପ୍ଟ କ୍ଲିୟର ହେବ। ତେଣୁ ନାରୀମାନଙ୍କୁ ଯେଉଁ ବହୁ ନାରୀ ସମ୍ଭୋଗ, ଅର୍ଥାତ୍ ଏକରୁ ଗୋଟେ ରାଜା ତ ଜଣକୁ ସମ୍ଭୋଗ ବା ସେକ୍ସ କଲା, ତାପରେ ଅନ୍ୟ ଜଣକୁ, ଏମିତି ଅନେକ ପ୍ରକାର ମଦ ମାତାଲ ହେଲା, ମଦ ତୋଷାମଦରେ ବୁଡ଼ି ରହିଲେ, ନା ନାଇଁ? ତ ସମ୍ଭୋଗ ବିଳାସରେ ବୁଡ଼ି ରହିଲେ, ତାପରେ ବିଭିନ୍ନ ବହୁ ନାରୀ ସମ୍ଭୋଗ, ତାପରେ ଅଳଙ୍କାର ପରିଧାନ, ସୁରାପାନ, ଏମିତି ଯେଉଁ ବିଳାସମୟ ଜୀବନଯାପନ କଲେ, ସେଇ ବିଳାସମୟତା ମଧ୍ୟ ସାହିତ୍ୟରେ ଗତି ବା ସାହିତ୍ୟରେ ପ୍ରସ୍ଫୁଟିତ ହେଲା। ରାଜାମାନେ ଯେଉଁ ଦରବାରୀ କବିମାନଙ୍କୁ ରଖିଲେ, କବିମାନେ ମଧ୍ୟ ଲେଖିବାକୁ ଆରମ୍ଭ କଲେ ନାରୀମାନଙ୍କୁ ନେଇକି, ବିଳାସମୟତାକୁ ନେଇକି, କୌଣସି ପ୍ରେମ ପ୍ରଣୟକୁ ନେଇକି, ରାଜା ବା କୌଣସି ଦେଶର ତାଙ୍କର ସନ୍ତାନମାନେ ରାଜା ରାଣୀର ପୁଅ କଥାକୁ ନେଇକି, ନା ନାଇଁ, ପୁଅ ଝିଅ ଭଲ ପାଉଥିଲା, ବିଚ୍ଛେଦ ମିଳନ, ଏଇଭଳିଆ ଭାବରେ ସବୁ ଦେଖାଦେଲା ଆମର ରୀତି ଯୁଗ ସାହିତ୍ୟରେ, ହେଲା। ତେଣୁକରି ଭାବିବନି ସେ ପଞ୍ଚସଖା ଯୁଗ ସାହିତ୍ୟ ନାହିଁ। ଏଠି ଧର୍ମ ରହିବ, ଏଠି ଜଗନ୍ନାଥ ସଂସ୍କୃତି ରହିବ, ଏଠି ଜଗନ୍ନାଥକୁ କେନ୍ଦ୍ର କରି ଅନେକ ପିଲାମାନେ ଧର୍ମୀୟ ଭକ୍ତିୟ ପିଲାମାନେ କାବ୍ୟ କବିତା ଲେଖାଯିବ। ଏଠି ସେ ପରମ୍ପରା ଭାଙ୍ଗିକି ଆସିଛି ପିଲାମାନେ କ'ଣ ପିଲାମାନେ ନା ଗୋଟେ ବିଳାସମୟତା, ଗୋଟେ ସମ୍ଭୋଗକୁ ଦୃଷ୍ଟିରେ ରଖି ପିଲାମାନେ ରଚନା କରାଯାଇଛି କାବ୍ୟ କବିତା। କନସେପ୍ଟ କ୍ଲିଅର ତ? ଆଚ୍ଛା, ଯିବା ଧୀରେ ଧୀରେ ଆଗକୁ। ବହିକୁ ଯିବା ପୂର୍ବରୁ ଯାହାଟା କହିବି ଟିକେ ଅଧିକା ସହଜ ହେବ, ସେଥିପାଇଁ ଟିକେ କହୁଛି, ବାର ବାର ଶୁଣ ପିଲାମାନେ, ଯାହାଟା ମନରୁ କହୁଛି। ଆଚ୍ଛା, ଯଦି ଆମେ ଏଇ ଯେଉଁ ରୀତି ଯୁଗକୁ ପିଲାମାନେ ବିଭାଜନ କରିବା, ମନେକର ପ୍ରାକ୍ ରୀତି, ରୀତି, ଉତ୍ତର ରୀତି। ପ୍ରାକ୍ ରୀତିର ସମୟସୀମା ପିଲାମାନେ ବିଶେଷ କରି ମନେକର 1550, 1650 କହିପାରିବ। ତା ରୀତି ହେଲା 1651ରୁ 1850, ଉତ୍ତର ରୀତି ହେଲା 1851ରୁ 1880 ଉତ୍ତର ରୀତି। ତେଣୁ ସମୟ ସୀମା ପିଲାମାନେ, ସମୟ ସୀମାରେ ଯେଉଁ ଥିବା ସମୟ ନିର୍ଘଣ୍ଟ ବା ସମୟ ସଂଖ୍ୟାବାଚକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଷୟ ବିଶ୍ଳେଷଣ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖିବା, ଆରମ୍ଭ କରିବା। ରୀତି ଯୁଗର ବ୍ୟାପ୍ତି ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ। ମାନେ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ କହିଲେ 1650 ହେଲା, ଊନବିଂଶ ଶତାବ୍ଦୀର ମାନେ ଅଷ୍ଟମ ଦଶକ କହିଲେ 1880। କ୍ଲିଅର? ରୀତିର ଅର୍ଥ କ'ଣ ପିଲାମାନେ ନା ବିଶିଷ୍ଟ ପଦ ଯୋଜନା ବା ପଦ ସଂଗଠନ କରିବା, ଗୋଟେ ଶୈଳୀ, ଗୋଟେ ଷ୍ଟାଇଲ୍, ଯାହାକୁ ଆମେ ଇଂରାଜୀରେ କହୁଛେ। ଏହି ଯୁଗରେ ବିଶିଷ୍ଟ ପଦ ସଂଗଠନ ବା ରୀତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏହାର ଏପରି ନାମକରଣ। ତ ବୁଝିବା ଏ ରୀତି ଯୁଗ କାହିଁକି ନାମକରଣ କରାଗଲା, ରୀତି ଯୁଗ କାହିଁକି କ'ଣ ନା ରୀତି ମୁଖ୍ୟତଃ କାବ୍ୟର ଏକ ଆଙ୍ଗିକ ଆଦର୍ଶ। ଜାଣ ପିଲାମାନେ, ସାଧାରଣରେ ପିଲାମାନେ ଅଳଙ୍କୃତ ରଚନା ଶୈଳୀକୁ ରୀତି ରୂପେ ଏବଂ ଯେଉଁ ସମୟର ପରିସୀମା ମଧ୍ୟରେ ଅଳଙ୍କାରିକ କୌଶଳ ବା ଶୈଳୀଟାକୁ ଆମେ ପ୍ରାଧାନ୍ୟ ଦେଲେ ବା କାବ୍ୟ ସୃଷ୍ଟି କରାଯାଇଛି, ସେହି ସମୟକୁ ବା ସେହି ଯୁଗକୁ ରୀତି ଯୁଗ ରୂପେ ନାମିତ କରାଗଲା। କ୍ଲିଅର ତ? ରୀତି ଯୁଗ କାହିଁ ଗୋଟେ କାହିଁ ଆମେ କହୁଛେ, କ୍ଲିଅର ହେଇଗଲା। ଆଚ୍ଛା, ଉପେନ୍ଦ୍ର ଭଞ୍ଜ ଏ ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ, ତେଣୁ ତାଙ୍କ ନାମାନୁସାରେ ଏ ଯୁଗକୁ ଭଞ୍ଜ ଯୁଗ ଭାବରେ ମଧ୍ୟ ଆମେ ପରିଚିତ କରିପାରିବା। ଆଉ କ'ଣ କରିପାରିବା? ଏ ଯୁଗକୁ ଆମେ କାବ୍ୟ ଯୁଗ କହିବା, କାହିଁକିନା ଅନେକ ପ୍ରକାର କାବ୍ୟ ଅଧିକା ପରିମାଣରେ ରଚନା କରାଗଲା, ହେଲା। ତେଣୁ ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟ ଯୁଗଟିର ନାମ ହେଲା କ'ଣ ନା ମଧ୍ୟଯୁଗ, ବା ଆମେ ତାକୁ କହୁଛେ କାବ୍ୟ ଯୁଗ ବା ଭଞ୍ଜ ଯୁଗ ବା ରୀତି ଯୁଗ ବା ଆଳଙ୍କାରିକ ଯୁଗ। ଏ ଯୁଗର କବିମାନେ ଆଳଙ୍କାରିକ ଚାତୁରୀ ଦେଖାଇବାକୁ ସର୍ବାଧିକ ଯତ୍ନ ନେଉଥିବାରୁ ଏହାକୁ ଆଳଙ୍କାର ଯୁଗ ନାମିତ କରାଯାଏ। ତମେ ଭାବୁଥ କି ସାର୍ ଆପଣ କାହିଁକି ସାମାଜିକ ଧାର୍ମିକ ହେଉ କିମ୍ବା ଅନ୍ୟାନ୍ୟ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା ନ କରି ବା ଯେଉଁଟା ଆମେ କହୁଛେ ସାଂସ୍କୃତିକ, ସାମାଜିକ, ଧର୍ମୀୟ, ଡାଇରେକ୍ଟ ରାଜନୀତିକୁ ଆସିଲେ? ରାଜନୀତି ଏଥିପାଇଁ ପ୍ରଥମେ ରାଜାକୁ ବୁଝିବା, ତାପରେ ପ୍ରଜା ଆଡ଼କୁ ଯିବା। ମୋ କଥା ବୁଝିଲ? ରାଜାକୁ ବୁଝିଲେ ସମାଜ ଆଡ଼େ ଯିବା, ତାପରେ ଧର୍ମ ଆଡ଼େ ଯିବା, ତାପରେ ସଂସ୍କୃତି ଆଡ଼େ ଯିବା। ତେଣୁ ପ୍ରଥମେ ରାଜନୀତିକ ପରିବେଶକୁ ଗୋଟେ ପିଲା ଯଦି ବୁଝେଇ ଦେଉଛି, ତେଣୁ ତାର ଅନେକ ପ୍ରକାର ଦ୍ୱନ୍ଦ୍ୱ ସବୁ କ୍ଲିୟର ହେଇଯିବ। ତା ପରବର୍ତ୍ତୀ ୟୁନିଟ୍ରେ ଯେଉଁ ଅଛି ମଧ୍ୟଯୁଗ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଯେଉଁ ବିଷୟ ବିନ୍ୟାସ, ଭାଷା, ଛନ୍ଦ, ସେସବୁ ମଧ୍ୟ ବଢ଼ିଆ ଭାବରେ ବୁଝିବା। ଯେଉଁ ଆତ୍ମିକ ବିଭାବ, ରସ ସୌନ୍ଦର୍ଯ୍ୟ, ତା ଚମ୍ପୁ ଚଉପଦୀ, ସେସବୁ ବେଶ ଡରିବାର ନାହିଁ କି ଭାବନା କି ସାର୍ ଗୋଟେ କଷ୍ଟ ବିଷୟ ରହିଯାଇଛି ମଧ୍ୟଯୁଗ ଓଡ଼ିଆ ସାହିତ୍ୟଟା। କିଛି କଷ୍ଟ ନାହିଁ, ତାକୁ ପୁରା ସହଜ କରିଦେବା, ହେଲା। ପଥରକୁ ଭାଙ୍ଗି ଚୁନା କରିଦେବା, don't worry. ମୁଁ ତିନିଟା ଅଥରଙ୍କର ବହିରୁ ପିଲାମାନେ ତୁମକୁ ଦେଖାଉଛି, ହେଲା।
ତ ଗୋଟେ ଗୋଟେ ବହି ସବୁ ଦେଖେଇ ବର୍ତ୍ତମାନ ଦେଖୁଛି ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ବହିରୁ। ଏଥିରେ ଟିକେ ଆଲୋଚନା କରି ଦେନ୍ ଅନ୍ୟ ଅନ୍ୟ ବହି ମଧ୍ୟ ଦେଖିବା ଏବଂ ଶେଷକୁ ତୁମକୁ କେଇଟା ପ୍ରଶ୍ନ ରଖିଛି, ସବୁ ତୁମକୁ ଆଲୋଚନା କରି ମଧ୍ୟ କହିବି ଏବଂ ଆଉ ଦୁଇ ମାନେ ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ରଖି ମୋତେ ଉତ୍ତର ଦେବ କମେଣ୍ଟ ବକ୍ସରେ। ଆଚ୍ଛା, ଭିଡ଼ିଓଟି ସମସ୍ତେ ସେୟାର କରିବ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖିବା ପିଲାମାନେ, ପଢ଼ିବା। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଓ ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହା ପ୍ରତାପରୁଦ୍ର ଦେବ, ଯେଉଁଟା ଆମେ କହୁଛେ ପୁରୁଷ ଦେବଙ୍କ ପୁତ୍ର। ତେଣୁ ଜାଣିଥାଅ, କପିଳେନ୍ଦ୍ର ଦେବଙ୍କ ପୁତ୍ର ହେଲେ ପିଲାମାନେ କିଏ ନା ପୁରୁଷୋତ୍ତମ ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ପୁତ୍ର ହେଲେ କିଏ ପିଲାମାନେ ନା ପ୍ରତାପରୁଦ୍ର ଦେବ। କ୍ଲିଅର ତ? ତେଣୁ କପିଳେନ୍ଦ୍ର ଦେବଙ୍କ ସମୟସୀମା ହେଲା 1435ରୁ 1467। ପୁରୁଷୋତ୍ତମଙ୍କର ହେଲା କେତେ ନା 1467ରୁ 1497 ଏବଂ ପ୍ରତାପରୁଦ୍ର ଦେବଙ୍କର ହେଲା କେତେ ନା 1497ରୁ 1540 ଖ୍ରୀଷ୍ଟାବ୍ଦ। ଆକୁ ମଧ୍ୟ ଜାଣିବାକୁ ପଡ଼ିବ। ଯେଉଁମାନେ ଆଗକୁ ଏକ୍ଜାମ୍ ଦେବ, ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ପିଲାମାନେ ଏସବୁ କହୁଛି, ତୁମେ ନୋଟ୍ କରିପାରିବ, ଅନ୍ୟମାନେ ନୋଟ୍ ନ କଲେ ଚଳିବ। ହେଲା। ତାପରେ ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ, ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ପୁତ୍ର କିଏ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ପୁତ୍ର କିଏ? ପ୍ରତାପରୁଦ୍ର ଦେବ। ଅର୍ଥାତ୍ ପୁରୁଷୋତ୍ତମ ଦେବଙ୍କ ପୁତ୍ର ପ୍ରତାପରୁଦ୍ର ଦେବ। ତାଙ୍କ ମୃତ୍ୟୁ ପରେ କ'ଣ ହେଲା ନା ତାଙ୍କର ଦୁର୍ବଳ ବଂଶଧରଗଣ ରାଜ୍ୟ ଶାସନ କରିପାରିଲେ ନାହିଁ। କନସେପ୍ଟ କ୍ଲିୟର ହେବ, ଧୀରେ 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 ଆଗକୁ ଯିବ। ଓଡ଼ିଶାରେ ଅସ୍ଥିର ଓ ଅଶାନ୍ତ, ଯେଉଁଟା ଅଶାନ୍ତି ରାଜନୈତିକ ବା ଅଶାନ୍ତ ରାଜନୈତିକ ପରିବେଶ ଘୋଟି ରହିଲା। ମନ୍ତ୍ରୀ ଓ ସେନାପତିମାନେ ସିଂହାସନ ଅଧିକାର କରିବା ଉଦ୍ଦେଶ୍ୟରେ ସାମରିକ ବିପ୍ଳବରେ ସୂତ୍ରପାତ କଲେ। ତେଣୁ ଇଏ କ'ଣ ପିଲାମାନେ, ଏଇ ଯେଉଁ ମନ୍ତ୍ରୀ ସେନାପତି ରହିଲେ, ଏମାନେ ମଧ୍ୟ ରାଜାମାନଙ୍କର ବିଶ୍ୱାସଘାତକତା କଲେ। ଏମାନେ ସବୁ କ'ଣ, ଏମାନଙ୍କ ଲାଳସା କ'ଣ ରହିଲା ନା ଆମେ ମଧ୍ୟ ସିଂହାସନ ଅଧିକାର କରିବୁ, ଆମେ ମଧ୍ୟ ରାଜା ହେବୁ ନା ନାହିଁ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟଟା ରହିଲା, ସେମାନେ କ'ଣ କଲେ ନା ସାମରିକ ବିପ୍ଳବ ସବୁ ମାନେ ସୂତ୍ରପାତ କଲେ, କଜିଆ କଳହ ସବୁ ସୃଷ୍ଟି କଲେ। ଏହି ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ କିଏ ନା ମୁସଲମାନ ଶାସକମାନେ ଓଡ଼ିଶାକୁ ତିନି ଦିଗରୁ ଆକ୍ରମଣ କରି କିଛି ଅଂଶ ଦଖଲ କରିନେଲେ। କାହିଁକି ନା ଗୋଟେ ଜାଣିବାର କଥା କି ସେଇ ସମୟରେ ସମ୍ପୂର୍ଣ୍ଣ ଭାରତବର୍ଷରେ କେଉଁ ଶାସନ ଚାଲିଥିଲା କିରେ? କାହାର ନା ମୋଗଲ ଏମ୍ପାୟାର। ହେଲା, ମୋଗଲମାନଙ୍କର ପିଲାମାନେ ଶାସନ ଚାଲିଥିଲା। ତେଣୁକରି ମୁସଲମାନ କ'ଣ କଲେ ନା ଓଡ଼ିଶାରେ ତିନି ଦିଗରୁ ଆକ୍ରମଣ କଲେ। ଆକ୍ରମଣ କାଳରେ ସେମାନେ ବହୁ ହିନ୍ଦୁ କୀର୍ତ୍ତିର ଧ୍ୱଂସ ସାଧନ କରିଥିଲେ। ହେଲା, ତାପରେ କ'ଣ, ଏହି କାରଣରୁ ପୁରୀ ମନ୍ଦିର ସେବକମାନଙ୍କୁ ବହୁବାର ହିନ୍ଦୁମାନଙ୍କ ଗର୍ବ ଓ ଗୌରବର ପ୍ରତୀକ କିଏ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିବାକୁ ପଡ଼ିଥିଲା। କାହିଁକିନା ସେ ସମୟରେ ରାଜା ଦୁର୍ବଳ ହୋଇଗଲେ, ରାଜ ଶାସନ ଯିଏ ରାଜ୍ୟ ପରିଚାଳନା କରିବାକୁ ଯିଏ ଦୁର୍ବଳ, ଯାହାର ଦେଖା ସାକ୍ଷାତ ନାହିଁ, ତ ଅନ୍ୟ ତିନି ଦିଗରୁ ଆକ୍ରମଣ ହେଉଛି ଓଡ଼ିଶାକୁ। ତେଣୁ ଆମ ମନ୍ଦିରକୁ, ଆମ ଦେବତାକୁ କାଳେ ଭାଙ୍ଗିଦେବେ କି, ତେଣୁ ଏ ଭୟରେ ଆମେ ମଧ୍ୟ ଆମ ମହାପ୍ରଭୁ ଜଗନ୍ନାଥ ମଧ୍ୟ ବିଭିନ୍ନ ସ୍ଥାନରେ ଲୁଚାଇବାକୁ ପଡ଼ିଥିଲା। ଏହି ସମୟରେ ହିନ୍ଦୁମାନଙ୍କ ସାମାଜିକ ଜୀବନର ତାରୁଣ୍ୟ ସଙ୍କଟ ଦେଖାଦେଲା। ମୁସଲମାନ ରାଜତ୍ୱ କାଳରେ ମୁସଲମାନ ଶାସକମାନଙ୍କ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗି ରହିଲା। ଆଉ ଗୋଟେ କ'ଣ ହେଲା ଏ ଯେଉଁ ମୁସଲମାନ ବା ମୋଗଲମାନଙ୍କ ଶାସନ ଚାଲିଥିଲା, ମୋଗଲମାନ କହିଲେ କିଏ? ମୁସଲମାନ ବୁଝାଉଛି। ହେଲା, ତ ସାରା ଭାରତବର୍ଷ ଯେତେବେଳେ ମୋଗଲମାନଙ୍କର ଶାସନ କାର୍ଯ୍ୟ ଚାଲିଥିଲା, ସେ ଯେଉଁ ମୁସଲମାନ ରାଜତ୍ୱ କାଳରେ ମୁସଲମାନ ଶାସକମାନଙ୍କ ମଧ୍ୟରେ ଅନ୍ତର୍ଯୁଦ୍ଧ, ସେମାନଙ୍କ ମଧ୍ୟରେ କ'ଣ ଯୁଦ୍ଧ ଲାଗି ରହିଲା। ଦିଲ୍ଲୀର ବାଦଶାହ ଆକବର କିଏ ନା ବର୍ତ୍ତମାନ ଆମେ ମୋଗଲ ଏମ୍ପାୟାରର ପିଲାମାନେ ଆମେ ଜାଣିବା ଆକବର ହେଲା, ଆକବର, ଜାହାଙ୍ଗୀର, ଶାହଜାହାନ, ତୁମକୁ ଏଇଟା କହୁଛି ଜାହାଙ୍ଗୀର, ଶାହଜାହାନ, ତାପରେ ହୁମାୟୁନ, ତାପରେ ଆଉରଙ୍ଗଜେବ। ହେଲା, ଆକବର, ଜାହାଙ୍ଗୀର, ଶାହଜାହାନ, ହୁମାୟୁନ, ଆଉରଙ୍ଗଜେବ। ତ ଆଙ୍କ ପରେ ପରେ ଆ ପୁତ୍ର, ତା ପୁତ୍ର, ତା ପୁତ୍ର, କେମିତି ସବୁ ପିଲାମାନେ କ'ଣ ଘଟୁଛି, କିଏ କେଉଁ ଟାଇପ୍ର, ତୁମେ ମଧ୍ୟ ଏସବୁ ରାଜନୈତିକ ପରିବେଶରେ ପରୀକ୍ଷାରେ ପ୍ରଶ୍ନ ଆସେ ଲେଖିବାକୁ ବାଧ୍ୟ। ହେଲା, ତେଣୁ ଏ ଯେଉଁ ଆକବର, ଜାହାଙ୍ଗୀର, ଶାହଜାହାନ, ହୁମାୟୁନ, ଆଉରଙ୍ଗଜେବ ଅଛନ୍ତି, ତୁମେ କେମିତି କ'ଣ ସିରିଏଲ୍ ଅନୁସାରେ ମନେ ରଖିବ, କେମିତି ତାକୁ ବୁଝିବ, ତାକୁ ମଧ୍ୟ ବର୍ତ୍ତମାନ ମୁଁ ସହଜ କରିଦେବି, ଡରିବାର ନାହିଁ। ଆଚ୍ଛା, ଯେ ବାଦଶାହ ଆକବର କିଏ? ମୁସଲମାନ ଶାସକ ମୋଗଲ ବଂଶର। ହେଲା, 1578 ଗୋଟେ ଟାଇମ୍ ଲାଇନ୍ କହିଲା, ମୁସଲମାନ ଶାସକଗଣ ସାମ୍ପ୍ରଦାୟିକ ଉଦାର ମନୋଭାବ ପରିହାର କରି ହିନ୍ଦୁମାନଙ୍କ ପ୍ରତି କଠୋର ନୀତି ଅବଲମ୍ବନ କଲେ କି ଆକବର। ହେଲା, ତାପରେ କ'ଣ ହେଲା ଟିକେ କହିଲା, ଆକବରଙ୍କ ପୁତ୍ର ଜାହାଙ୍ଗୀର। ଆକବରଙ୍କ ପୁତ୍ର କିଏ ଥିଲେ? ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପୁତ୍ର କିଏ? ମୋତେ ସମୟ କମେଣ୍ଟ ଜଣାଅ, ସମସ୍ତେ କମେଣ୍ଟ ଜଣାଅ। ଆକବର ପୁତ୍ର ଜାହାଙ୍ଗୀରଙ୍କ ଅମଳରେ ଓଡ଼ିଶାରେ ମୋଗଲ ଶାସନ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା। ହେଲା, ତ ଯଦି ଆମେ ଦେଖିବା ଜାହାଙ୍ଗୀରଙ୍କ ସମୟରେ ହିଁ ବିଶେଷ କରି, କାହିଁକିନା ଆମର 1568ରେ ପରବର୍ତ୍ତୀ ସମୟରେ ଓଡ଼ିଶା କ'ଣ ହେଇଥିଲା ନା ଆଫଗାନମାନଙ୍କ ଅଧୀନରେ ରହିଥିଲା ଏବଂ ପରେ ପରେ ସିନା 1592 ଆଡ଼କୁ ଯଦି ଆମେ ଦେଖିବା, ଗୋଟେ ଟାଇମ୍ ଲାଇନ୍ ଯଦି ପକାଇବା, 1592 ଆଡ଼କୁ କ'ଣ ହେଲା, ମୋଗଲଙ୍କ ଅଧୀନକୁ ଆସିଲା ହେଲା। ବା ଓଡ଼ିଶାର ଗଜପତି ରାଜା କେବଳ ନାମମାତ୍ର ଖୋର୍ଦ୍ଧା ଓ ତାର ଆଖପାଖ ଅଞ୍ଚଳର ଶାସକ ହୋଇ ରହିଲେ। ସେତେବେଳେ କ'ଣ ହେଇଥିଲା? ଆକବରଙ୍କର ମୃତ୍ୟୁ ହେଇଥିଲା 1605 ବେଳୁ। ପରେ ଜାହାଙ୍ଗୀର, ଯେଉଁଟା ଆମେ କହୁଛେ 1605ରୁ 1627 ହେଲା। ଏଇ ଯେଉଁ ଜାହାଙ୍ଗୀର କ'ଣ ହେଇଥିଲା ନା ଜାହାଙ୍ଗୀରଙ୍କ ଅମଳରେ ଓଡ଼ିଶାରେ ବିଧିବଦ୍ଧ ମୋଗଲ ଶାସନ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଓଡ଼ିଶା ମୋଗଲ ସାମ୍ରାଜ୍ୟର ଏକ ସ୍ୱତନ୍ତ୍ର ସୁବା ପ୍ରଦେଶ ରୂପେ ପରିଣତ ହୋଇଥିଲା। ଜାଣିଥାଅ ପିଲାମାନେ, ହେଲା। ତାପରେ ହାସିମ ଖାଁ ଓଡ଼ିଶାର ସୁବାଦାର ଭାବରେ ନିଯୁକ୍ତି ପାଇଥିଲେ। କିଏ ପିଲାମାନେ? ନା ଆମର ହାସିମ ଖାଁ। ତ ଇଏ ଜଣେ ଭଲ ଲୋକ ନଥିଲେ ହାସିମ ଖାଁ, ହେଲା। ତ ସେ 1607ରେ ସେ ନିଯୁକ୍ତି ଥିଲେ, ଜାଣିଥା ପିଲାମାନେ। 1607ରେ ଆମର ହାସିମ ଖାଁ କ'ଣ ହେଇଥିଲା ନା ଓଡ଼ିଶାର ସୁବେଦାର ଭାବେ ନିଯୁକ୍ତି ହେଇଥିଲେ। ଏହି ହାସିମ ଖାଁ ଓଡ଼ିଶା ଶାସନ ମୋଗଲ ଅତ୍ୟାଚାରର ଏକ ବିପୁଳ କରୁଣ କାହାଣୀ। ଆମର ଏଇ ଯେଉଁ ମୋଗଲ ଅତ୍ୟାଚାର ଦେଖାଯାଇଥିଲା, ଏ ହାସିମ ଖାଁ ହିଁ ମୂଳ ହେଲା। ଖଜଣା ଅସୁଲ କଲା, ଅତ୍ୟାଚାର କଲା। ଦେଖିବା ତାପରେ କ'ଣ କ'ଣ କରିଛି ସିଏ। ତାପରେ ସେ ଓଡ଼ିଶାର ନିର୍ମମ ଅତ୍ୟାଚାର ଚଳାଇଲେ। ତାଙ୍କୁ ସାହାଯ୍ୟ କଲା କିଏ ନା କେଶବ ଦାସ ନାମକ ଜଣେ ରାଜପୁତ, ଯେ ଓଡ଼ିଶାର ପୂର୍ବରୁ ଜାଗିରଦାରୀ ହୋଇ ରହିଥିଲେ। ଜାଣିଥା ପିଲାମାନେ, ହାସିମ ଖାଁକୁ କିଏ ସାହାଯ୍ୟ କଲା? କେଶବ ଦାସ। ତ ଜାହାଙ୍ଗୀରଙ୍କ ସମୟରେ ଆମର ଯେଉଁ ସୁବା ଗୁଡ଼ିକ ଗଠନ ହେଲା, ସୁବା କଲେ ଗୋଟେ ଗୋଟେ ଛୋଟ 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 ଗୋଟେ ଗୋଟେ ଅଞ୍ଚଳ ହେଲା। ତାକୁ କିଏ ଚଲେଇଲା ନା ହାସିମ ଖାଁ। ହାସିମ ଖାଁ ସାହାଯ୍ୟ କିଏ କଲା ନା କେଶବ ଦାସ। ସେ ଜଗନ୍ନାଥ ମନ୍ଦିର ଭିତରକୁ ଦର୍ଶନ କରିବା ଆଳରେ ପୁଣି ଭିତରୁ କବାଟ କିଳି ମନ୍ଦିର ଦଖଲ କଲା। ଏଇଟା ଗୋଟେ ଘଟଣା ଘଟିଥିଲା। ତେଣୁ ଛାଡ଼, କେଶବ ଦାସ ସମ୍ପର୍କରେ ଏତେ ଲେଖିବା କିଛି ଆବଶ୍ୟକତା ନାହିଁ। ତାପରେ ଆଗକୁ ଆସିବା। ଆକବର ଗଲେ, ଜାହାଙ୍ଗୀର ଗଲେ, ହେଲା। ଶାହଜାହାନ ବର୍ତ୍ତମାନ ଆସିବା। ଶାହଜାହାନ କ'ଣ ହେଲା ନା 1641 ଖ୍ରୀଷ୍ଟାବ୍ଦରେ ଶାହଜାହାନ ନିଜର ପୁତ୍ର ସୁଜାକୁ ହେଲା ବଙ୍ଗ ସୁବାଦାର କରି ପଠାଇଲେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରିବା ପାଇଁ। ଆମର ଯେଉଁ ପର୍ତ୍ତୁଗୀଜ ବା ଆମର ଜଳଦସ୍ୟୁମାନେ ଥିଲେ ଯେ ପର୍ତ୍ତୁଗୀଜ, ସେମାନଙ୍କୁ ଦମନ କରିବା ପାଇଁ। କେଉଁଠି ନା ବଙ୍ଗଦେଶରେ। ଏହି ଜଳଦସ୍ୟୁମାନେ ଓଡ଼ିଶା ଓ ବଙ୍ଗ ଉପକୂଳରେ ଲୁଣ୍ଠନ କରୁଥିଲେ। ଫଳରେ ସାମୁଦ୍ରିକ ବାଣିଜ୍ୟରେ ବହୁ କ୍ଷତି ଘଟୁଥିଲା। ଓଡ଼ିଶା ସୁଜାଙ୍କ ପ୍ରତ୍ୟକ୍ଷ ଶାସନରେ ରହିବା ପାଇଁ ବଙ୍ଗ ସୁବାର ଅଧୀନରେ ରହିଥିଲା। ବଙ୍ଗ ସୁବାର ଆମର ଯେଉଁ ଥିଲା, ଯେଉଁ ସୁବା ଗୁଡ଼ିକ ଥିଲା, ତ ସେ ବଙ୍ଗ ଅଧୀନରେ ରହିଥିଲା। ଆମର କ'ଣ ନା ପ୍ରତ୍ୟକ୍ଷ ଶାସନ, କାହା ଶାସନ ନା ସୁଜାଙ୍କ ପ୍ରତ୍ୟକ୍ଷ ଶାସନ ରହିବା ପାଇଁ। କାହିଁକିନା ଶାହଜାହାନଙ୍କ ପୁତ୍ର କିଏ? ସୁବା। ତାକୁ ପଠାଲା କେଉଁଠିକି? ବଙ୍ଗକୁ। ତ ସିବେ ଯଦି ସୁବା ଯଦି ବଙ୍ଗରେ ରହିଲେ କି ଆମର ସୁଜା ରହିଲେ, ତ ଓଡ଼ିଶା ତାଙ୍କ ଇଏରେ ରହିବ ହେଲା। ମରାଠାମାନଙ୍କ ଓଡ଼ିଶା ଅଧିକାର ପର୍ଯ୍ୟନ୍ତ ଓଡ଼ିଶା ବଙ୍ଗ ସୁବାଦାରଙ୍କ ଅଧୀନରେ ଜଣେ ନାୟବ ସୁବେଦାରଙ୍କ ଦ୍ୱାରା ଶାସିତ ହେଉଥିଲା, ଜାଣିଥାଅ ଗୋଟେ। ତେଣୁ ଏଇ ଯେଉଁ ଓଡ଼ିଶାକୁ ମରାଠାମାନେ ଏଣ୍ଟ୍ରି କରିବା ପର୍ଯ୍ୟନ୍ତ ଏସବୁ ଘଟଣା ଘଟୁଥିଲା ହେଲା। ମରାଠାମାନେ ଦେଖିବା ତାପରେ। ମୁଁ ଏଠି ସେ ଧଡ଼ାଧଡ଼ ଟିକେ ସର୍ଟରେ କହିଦେଉଛି। ତାପରେ ଆମର ଆସିଲା ଆଉରଙ୍ଗଜେବ ହେଲା। ସବୁ ଭାଇମାନଙ୍କୁ ହତ୍ୟା କରି ପିତା ଶାହଜାହାନକୁ, ଆକବର, ଜାହାଙ୍ଗୀର, ଶାହଜାହାନ ହେଲା, ଆଉରଙ୍ଗଜେବ। ଆଉରଙ୍ଗଜେବ ସୁବା ଭାଇମାନଙ୍କୁ ହତ୍ୟା କରି ପିତା ଶାହଜାହାନକୁ ବନ୍ଦୀ କରି ଦିଲ୍ଲୀ ସିଂହାସନ ରଖିଥିଲେ। ଜାଣିଥା ଗୋଟେ ଦୁଃଖର ଘଟଣା, ଯେଉଁ ଆଉରଙ୍ଗଜେବ ଥିଲେ ସେ ସବୁ ଭାଇମାନଙ୍କୁ ହତ୍ୟା କରିଦେଲେ। ତାଙ୍କ ପିତା କେତେ? ଶାହଜାହାନ ହେଲା। ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ, ହୁମାୟୁନ ହେଲା। ସେ କାଳ ବିଳମ୍ବ ନକରି ପ୍ରଧାନ ସେନାପତି ମିର୍ଜୁମୁଲାଙ୍କୁ ବଙ୍ଗର ସୁବେଦାର ପଠାଇଥିଲେ। ଏହି ସମୟରେ ଓଡ଼ିଶା ସୁବେଦାର ଭାବରେ ନିଯୁକ୍ତି ପାଇଲେ ଖାନି ଦୌରାଣୀ। ପିଲାମାନେ, ତୁମକୁ ବୋରିଂ ଲାଗୁଥିବ ବୋଧ ହୁଏ। ଆଉ ଗୋଟିଏ ଜାଣ ଟିକେ, ଏସବୁ ଘଟଣା ଘଟିଛି ନା, ତେଣୁ ରାଜନୀତି ଇତିହାସ କଲେ ସେ ଏହା ହିଁ ବୁଝାଉଛି, ଆଉ ବିଶେଷ କିଛି ନାହିଁ ହେଲା। ତ ଓଡ଼ିଆ ଇତିହାସରେ ରୀତି ଯୁଗର ଆରମ୍ଭରେ ଏହା ଥିଲା ଓଡ଼ିଶାର ରାଜନୈତିକ ପରିବେଶ। ଏଇ ଯେଉଁ ଘଟଣା ଘଟିଥିଲା ନା ମୋଗଲମାନେ ଯେଉଁ ନିର୍ଦ୍ଦୟ ଭାବେ ଆଉରଙ୍ଗଜେବକୁ ବନ୍ଦୀ କଲେ, ତାପରେ ହିନ୍ଦୁ ଦଳନ ନୀତି ଧର୍ମାନ୍ଧତା ସେ ପ୍ରବଳ ଦେଖାଦେଲା ଆଉରଙ୍ଗଜେବ ସମୟରେ। ଆଉରଙ୍ଗଜେବ ସମୟରେ ଛୋଟିଆ ଲୋକ ନଥିଲେ ସିଏ। ତା ସମୟରେ ଉପେନ୍ଦ୍ର ଭଞ୍ଜ ଥିଲେ ପିଲାମାନେ ଏଇ ସମୟର କବି। ମୁଁ ତୁମକୁ ଆଉ ଗୋଟେ ପେଜ୍ ଦେଖାଉଛି, don't worry, ରୁହ। ତେଣୁ ସମୟ ସମୟକୁ ନେଇ ପିଲାମାନେ କେହି ଦ୍ୱନ୍ଦ୍ୱରେ ପଡ଼ିବନି। ସମସ୍ତେ ମନେ ରଖ, ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଅର୍ଥାତ୍ 1650ରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ କଥା, ଅର୍ଥାତ୍ 1800 80 ହେଲା, ଯେଉଁଟା ଆମେ ରୀତି ଯୁଗ କହୁଛେ। ତେଣୁ କହିବେନି କି ସାର୍, ଏଠି କ'ଣ 1600ରୁ 1850 ଲେଖା ହେଇଛି? ସେମିତି କିଛି ନାହିଁ, ଆକୁ ମଧ୍ୟ ଧରିଲେ ହେବ। କିନ୍ତୁ ମୋ ମତରେ ପିଲା 1650 1880 ରଖ, ଏଇଟା ଅଧିକା ଗ୍ରହଣୀୟ। ଦେଖ, ଏହି ସମୟରେ ଭାରତବର୍ଷ କ'ଣ ନା ମୋଗଲ ରାଜତ୍ୱ କାଳ। ମୁଁ କହୁନଥିଲି ଭାରତବର୍ଷ, ସାରା ଭାରତବର୍ଷ ମୋଗଲ ରାଜତ୍ୱ କାଳ ଥିଲା। ମୋଗଲ ରାଜତ୍ୱ କାଳକୁ ଭାରତର ସୁବର୍ଣ୍ଣ ଯୁଗ ମଧ୍ୟ କୁହାଯାଏ। କାହିଁକି ନା ଏହି ସମୟରେ ପିଲା ଜାଣିଥିବ ଅନେକ ପ୍ରକାର ଯେଉଁ ଆମର କଳା, ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ ସବୁ ଗଠନ ହେଇଥିଲା ନା ନାହିଁ? ବିଭିନ୍ନ ପ୍ରକାର ମାନେ ପୌରାଣିକ ଶୈଳୀରେ ଯେଉଁ ଆମର ତାଜମହଲ ହେଉ ଏବଂ ଅନ୍ୟାନ୍ୟ ଯେଉଁ ଭାସ୍କର୍ଯ୍ୟ ଗୁଡ଼ିକ ରହିଛି, ସବୁ ସୃଷ୍ଟି ହେଇଛି ନା ହେଇନି? ତେଣୁ ମୋଗଲ ସମ୍ରାଟମାନେ ପ୍ରାୟତଃ ବିଳାସୀ ଏବଂ ଉପଭୋଗ ପ୍ରିୟ ଥିଲେ। ତେଣୁ ଏଇ ଯେଉଁ ବିଳାସମୟତା ଏବଂ ଉପଭୋଗ ପ୍ରିୟଟା ଆମର ସାହିତ୍ୟ ଗତି କଲା ରୀତି ଯୁଗରେ, ଜାଣିପାରିଲ? ତେଣୁ ଯେଉଁ ସମୟରେ ଯେଉଁଭଳିଆ ଶାସକ, ସେଇ ସମୟରେ ସେଇଭଳିଆ କବି ବା ସାହିତ୍ୟର ଆଦର୍ଶ ମଧ୍ୟ ସେଇଆ ହେବ। ତେଣୁକରି ତୁମେ ଭାବୁଥିବ କି ସାର୍, ଏ ମୋଗଲମାନେ ଭାରତକୁ, ଓଡ଼ିଶାକୁ କେତେବେଳେ ଅଧିକାର କଲେ? ଜାଣିଥାଅ, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ମୋଗଲମାନଙ୍କ ଦ୍ୱାରା ଶାସିତ ହେବାକୁ ଲାଗିଲା। ହେଲା, ଆମର ଯେଉଁ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବ ବଙ୍ଗର ଆଫଗାନ ସୁଲତାନ ମାନେ ସୁଲେମାନଙ୍କର ରାଣୀଙ୍କ ନିହତ ହେବା ପରେ, ଜାଣିଥାଅ ପିଲାମାନେ, ଯେଉଁ ଆମର ଗୌରୀ ଟିକେ ଯୁଦ୍ଧ ଲାଗିଥିଲା। ହେଲା, ଏ ସମ୍ପର୍କରେ ମଧ୍ୟ ତୁମକୁ ଗୋଟେ ମାନେ କହିଦେଉଛି, ଟିକେ ଧ୍ୟାନ ଦିଅ। ଆମର କ'ଣ ହେଲା ନା ମୁସଲମାନ ଶାସକମାନେ, ହେଲା, 1569ରୁ 1571 ପର୍ଯ୍ୟନ୍ତ ଓଡ଼ିଶା ଶାସନ କରନ୍ତି। ଏଇଟା ନିହାତି ଘଟିଥାଇପାରେ। ତେଣୁ ଏଠି ଏଇ ଯେଉଁ ବହିଟା ତୁମକୁ ଦେଖାଉଛି, ଏଠି କ'ଣ ଡାଇରେକ୍ଟ ନା ମୋଗଲ କଥା ଆରମ୍ଭ କରାଗଲା। ସେଠି ପୁରା ଆମର ଯେଉଁ ରହିଛି ଯେଉଁ ନା କ'ଣ ସେ ଡାଇରେକ୍ଟ ଟିକେ କୁହାହେଲା, ସେପରି ଟିକେ ମାନେ ବିସ୍ତୃତ ଆକାରରେ କହିଥିଲେ ଶାହଜାହାନ କ'ଣ, ତାପରେ ତାଜମହଲ। ଏଠି ସବୁ ଅନ୍ୟ ଅନ୍ୟ କଥା କହିଛି। ଏ ବହିଟା ମଧ୍ୟ ଫଲୋ କରିପାର, ଆକୁ ଭିଡ଼ିଓ କରି ପଜ୍ କରି ପଢ଼ି ନେଇପାର। କିଛି ମାନେ ଅବୁଝା ଭଳି କଥା କହିନି ତୁମକୁ, ଅଲରେଡ଼ି ଫଣ୍ଡାମେଣ୍ଟାଲ କଥା କହିଦେଇଛି। ସେପଟେ ପେଜ୍କୁ ଯାଉଛି। ଦେଖ, ମୟୂର ସିଂହାସନ କଥା, ତାଜମହଲ କଥା କୁହାଯାଇଛି ନା ନାଇଁ? ତ ଯେଉଁ ଆଉରଙ୍ଗଜେବ ଥିଲେ ଜଣେ କ'ଣ ନା ଧର୍ମାନ୍ଧା ବ୍ୟକ୍ତି, ଜାଣିଥା ପିଲାମାନେ। ଏଇ ଯେଉଁ ଆମର ମୋଗଲ ଶାସକ ଔରଙ୍ଗଜେବ, ତାଙ୍କର ଅତ୍ୟଧିକ ଧର୍ମାନ୍ଧତା ଯୋଗୁଁ ହିନ୍ଦୁମାନଙ୍କ ଉପରେ ଜିଜିଆ କର ବସାଇବା, ହିନ୍ଦୁ ମନ୍ଦିର ଭାଙ୍ଗି ତା ସ୍ଥାନରେ ମସଜିଦ ନିର୍ମାଣ କରିବା ନା ନାଇଁ? ତ ଯେଉଁ ମସଜିଦ ଗୁଡ଼ିକ କାହାର ସବୁ? ମୁସଲମାନଙ୍କର। ତ ଯେଉଁ ଆଉରଙ୍ଗଜେବ ଥିଲେ ମୁସଲମାନ ନା ନାଇଁ? ମୋଗଲ ବଂଶ ଗୋଟେ ମୁସଲମାନ ଶାସକ ଗୋଷ୍ଠୀ ନା ନାଇଁ? ଏ ମୋଗଲମାନେ କ'ଣ ସବୁ ଗୋଟେ ମୁସଲମାନ ଶାସକ ଗୋଷ୍ଠୀ। ଏସବୁ କ'ଣ କଲେ ନା ହିନ୍ଦୁ ମନ୍ଦିର ଭାଙ୍ଗି ପକାଉଥିଲେ ନା ନାଇଁ? ହିନ୍ଦୁ ପ୍ରଜାମାନଙ୍କୁ ବଳ ପ୍ରୟୋଗ କରି ଧର୍ମାନ୍ତରଣ ଗ୍ରହଣ କରାଇବା। ତ ରାଜନୈତିକ ବିଶୃଙ୍ଖଳା ଦେଖାଯାଇଥିଲା ଗୋଟେ। ଏବଂ ଏ ଯେଉଁ ଔରଙ୍ଗଜେବ ଥିଲେ କ'ଣ ନା ଫୁଲ ଓ ସୁରାର ଉପାସକ। ଏ ଯେଉଁ ମୋଗଲ ସୁବେଦାର ମାନେ ଯେଉଁ ଥିଲେ, ଯେଉଁ ଗୋଟେ ସୁବେଦାର ମାନେ ସବୁ କ'ଣ ଗୋଟେ ଗୋଟେ ଅଞ୍ଚଳ ସେ ଶାସନ କରୁଥିଲେ, ସେ ଭୋଗ ବିଳାସ ଥିଲେ, ରମଣୀ ବିଳାସ ଥିଲେ, ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନଯାପନକୁ ଆପଣେଇ ନେଇଥିଲେ ନା ନାଇଁ? ନର୍ତ୍ତକୀ ତଥା ରୂପଜୀବୀମାନଙ୍କୁ ପୃଷ୍ଠପୋଷକତା କରୁଥିଲେ। ବାରାଙ୍ଗନା ରୂପଜୀବୀ ରହିଛନ୍ତି ନା ନାଇଁ? ନାରୀ ସମ୍ଭୋଗ ଥିଲା ସେମାନଙ୍କର ମୁଖ୍ୟ ବିଳାସ। ତୁମକୁ ଗୋଟେ ବାର ବାର କହି ଆସିଛି। ତେଣୁ ଏଇ ଯେଉଁ ବିଳାସପୂର୍ଣ୍ଣକୁ ଜୀବନଯାପନକୁ ନେଇକି ଐତିହାସିକ କ'ଣ ମତ ଦିଅନ୍ତି ନା ଆବୁଲ ଫାଜଲ ଉଲ୍ଲେଖ କରିଛନ୍ତି ଯେ ମୋଗଲ ସମ୍ରାଟଙ୍କ ନିକଟରେ ପ୍ରାୟ 5000 ମହିଳା ରହୁଥିଲେ। ଜାଣିପାରୁଛ ତ କେଉଁ ଭଳିଆ ଭାବରେ ସେ ମାନେ ନାରୀ ସମ୍ଭୋଗ ବିଳାସୀ ଥିଲେ, ରମଣୀ ବିଳାସ ଥିଲେ। ତାହେଲେ ଏପଟ ପେଜ୍ ପିଲାମାନେ ମୁଁ ଆସିଲି। ଆଉ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ସମ୍ପର୍କ କେମିତି କ'ଣ ସେ ଯୁଦ୍ଧରେ ପିଲାମାନେ ପରାସ୍ତ ହେଲେ, ତାପରେ କେଉଁଭଳି ଭାବରେ ଓଡ଼ିଶାର ଶାସନ ଆମର ମୁକୁନ୍ଦ ଦେବଙ୍କ ହାତରୁ ହଟିକି ତାଙ୍କ ମୃତ୍ୟୁ ପରେ ମୋଗଲମାନଙ୍କ ଦ୍ୱାରା ଶାସିତ ହେବାକୁ ଲାଗିଲା ନା ନାହିଁ? ତାପରେ ତ ଆମର ମୋଗଲମାନଙ୍କ ପରେ ବିଶେଷ କରି ମରାଠାମାନଙ୍କ କତିକୁ ଗଲା, ମରାଠା କତିରୁ ତାର ଇଂରେଜମାନଙ୍କ କତିକି ଆସିଲା ଆଉ ହେଲା। ତ ଫ୍ରେଣ୍ଡ, ସେଇ କେଶବ ଦାସ କଥା କହିଲା ନ କହିଲେ ନ ସରେ। ହେଲା, କେଶବ ଦାସଙ୍କ ଅତ୍ୟାଚାର କଥା କହିଲେ ନ ସରେ। ତମେ ଆକୁ କେଉଁଭଳି ଭାବରେ ଗୋଟେ ଏପଟ ସେପଟ ମିଶାଇକି ଟିକେ ନୋଟ୍ କରିଦିଅ ପିଲାମାନେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତ ଯେଉଁ ରାଜାମାନେ ମଧ୍ୟ କ'ଣ କଲେ, ଗଡ଼ଜାତ ରାଜାମାନେ ସବୁ ରହିଲେ, ସେମାନେ ମଧ୍ୟ କ'ଣ କଲେ ନା ସମ୍ରାଟମାନଙ୍କ ବିଳାସପୂର୍ଣ୍ଣ ଜୀବନକୁ ଆଦର୍ଶ ରୂପେ ଗ୍ରହଣ କରିନେଲେ ଆଉ ନା ନାଇଁ? ତେଣୁ ଏ ଯେଉଁ ସଙ୍ଗୀତ, କାବ୍ୟ ଚର୍ଚ୍ଚା ସବୁ ସବୁ ନର୍ତ୍ତକୀ ଘୁଙ୍ଗୁର ଧ୍ୱନିରେ ମୁଖରିତ ହେଉଥିଲା। ସରିଲା ଆଉ ରାଜନୀତି ପରିବେଶ ସେତିକି ଥିଲା ଆଉ ହେଲା। ତ ଏହା ଥିଲା ପିଲାମାନେ, ବିଶେଷ କରି +3 ସେକେଣ୍ଡ ସେମିଷ୍ଟାର କୋର୍ 4ର ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ପିଲାମାନେ ଆମେ ଦେଖିଲେ ରାଜନୈତିକ ଆକାଶଟିକୁ ଆଲୋଚନା କରିଥିଲେ।
ରାଜନୈତିକ ଆକାଶରେ ବିଶେଷ କରି ଏତେ ବି କିଛି ପିଲାମାନେ ନାହିଁ ନା ନାହିଁ। ଭାରତବର୍ଷର ମୋଗଲମାନଙ୍କର କେଉଁଭଳି ଭାବରେ ଅତ୍ୟାଚାର ଏବଂ ତାଙ୍କର ବଂଶଧରମାନଙ୍କର ବଙ୍ଗକୁ ପିଲାମାନେ ଆଗମନ, ତାପରେ ବଙ୍ଗରେ ଏପଟରେ ଓଡ଼ିଶାକୁ ଅଧିକାର କରିଛନ୍ତି। ତାପରେ ମୋଗଲମାନଙ୍କ ପରେ ପରେ ମରହଟା ନା ନାହିଁ, ମରହଟା ପରେ ଯାଇକି ଇଂରେଜମାନେ ଆସିବେ। ସେଟା ତ ମାନେ ଆଧୁନିକ ଯୁଗ କଥା କହିବାନି, ମଧ୍ୟଯୁଗ କଥା ଆମେ କହୁଛେ। ଏଇଭଳି ଭାବରେ ମୋଗଲମାନଙ୍କ ଶାସନରେ ଓଡ଼ିଶା ବୁଡ଼ି ରହିଥିଲା ଏବଂ ଯେହେତୁ ମୋଗଲମାନଙ୍କର ଭୋଗ ବିଳାସରେ ଚାଲିଛି, କାବ୍ୟ କବିତା ମଧ୍ୟ ସେଇଭଳି ଭାବରେ କାବ୍ୟ ସବୁ ରଚନା କରାହେଉଛି, ସେଇଭଳି ଭାବରେ କାବ୍ୟ ମଧ୍ୟ ସେଇଭଳିଆ ରୂପ ଧରୁଛି ନା ନାହିଁ? ତ ଡରିବାର ନାହିଁ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି, ଜଏନ୍ ହେଇଯିବ। ଯେକୌଣସି ଡାଉଟ୍ ଥିବ ମୋତେ ଡାଇରେକ୍ଟ ସେଠୁ ଫେସ୍ ଟୁ ଫେସ୍ ପଚାରିବ, ଠିକ୍ ଅଛି? ଆଉ ହଁ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ସମସ୍ତ ଫ୍ରେଣ୍ଡକୁ ଏ ଭିଡ଼ିଓଟାକୁ ନିହାତି ସେୟାର କର, ସମସ୍ତେ ଉପକୃତ ହୁଅନ୍ତୁ। ଯେତେ ମାତ୍ରାରେ ଅଧିକ ପିଲା ହେବେ, ଆମେ ସେତେ ଅଧିକ ମାତ୍ରାରେ ଆହୁରି କ୍ଲାସ୍ କରିବା, ଭିଡ଼ିଓକୁ ଆହୁରି ଲମ୍ବା କରିବା, ଆହୁରି ବଢ଼ିଆ ଭାବରେ ବୁଝିବା, ଠିକ୍ ଅଛି? ରହୁଛି, ଜୟ ଜଗନ୍ନାଥ। ନିହାତି ଆରେ ସର୍ଟ କୋଶ୍ଚିନ୍ ତୁମକୁ ଦେଖେଇବି କେଇଟା, ରୁହ, don't worry, ରୁହ। ଆଚ୍ଛା, ମୋତେ ସମସ୍ତେ କମେଣ୍ଟ କର, କମେଣ୍ଟ କର, ସର୍ଟ କୋଶ୍ଚିନ୍ କ୍ଲାସ୍ ଆଣିବା କି ନାହିଁ। ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, ରୀତି ଯୁଗର ସର୍ବପ୍ରଥମ କବି ଭାବରେ କିଏ ପରିଚିତ? ସମସ୍ତେ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।